ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ରଞ୍ଜନ ଫର୍ you. ଆପଣ ପାଖରେ ସ୍ମାର୍ଟଫୋନ୍ ଅଛି କି? ଯଦି ଆପଣ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ସ୍ମାର୍ଟ ସହ ଆପଣ ଲର୍ଣ୍ଣିଂ କରନ୍ତୁ ବା ଲର୍ଣ୍ଣ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣ ଟାଲି ଶିଖିବା ପାଇଁ, ଆପଣ ତ ଜାଣିଛନ୍ତି, ବାହାରେ ଯଦି ଆପଣ ଟାଲି କରୁଛନ୍ତି, ଆପଣ ବହୁତ ସାରା ଖର୍ଚ୍ଚାନ୍ତରେ ପଡ଼ିବାକୁ ପଡ଼ୁଛି, ଆପଣ ତା'ର କୋର୍ସ ଫିସ୍ ଦେବା ପାଇଁ ପଡ଼ୁଛି। କିନ୍ତୁ ଆପଣ ଯଦି ଅନଲାଇନ୍ରେ ଆପଣ ଯଦି ଟାଲି କରୁଛନ୍ତି, ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣ ମଧ୍ୟ ଘରେ ବସିକି ଟାଲି କୋର୍ସ ବି କମ୍ପ୍ଲିଟ୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇଦେବି କିପରି ଆପଣ ରେଜିଷ୍ଟର କରିବେ, ଓକେ, ଆପଣ କିପରି ଆପଣ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଭଲ ଭାବରେ ଆପଣ ଲର୍ଣ୍ଣ ବି କରିପାରିବେ। ଆସନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ଟି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ apnacourse.com। apnacourse.comକୁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟ୍ ଗଲା ପରେ ଦେଖନ୍ତୁ, ୱେବସାଇଟ୍ ପେଜ୍ ଖୋଲିଗଲା ପରେ ଆପଣ ଯାଆନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଅଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଥ୍ରୀ ଡଟ୍ ଯେଉଁ ଅଛି, ସେଇଟା କ୍ଲିକ୍ କରନ୍ତୁ। ତାପରେ ଆପଣ କୋର୍ସ ଉପରେ ଯାଆନ୍ତୁ। ତାପରେ ଆପଣ ଫ୍ରି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଫ୍ରି କୋର୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, GST ଅଛି, ଓକେ, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, CA ବି ଅଛି। ଯଦି ମୁଁ ବର୍ତ୍ତମାନ ଟାଲି କରିବା ପାଇଁ ଚାହୁଁଛି, ମୁଁ ବର୍ତ୍ତମାନ ଟାଲି ଉପରକୁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଟାଲିର ଯେଉଁ ଇନଫର୍ମେସନ୍ ଦିଆହେଇଛି, ଆପଣ କ'ଣ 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 ରହିଛି, ଓକେ, କେତୋଟି ସବଜେକ୍ଟ ବା ଲେକ୍ଚର ରହିଛି, ଆପଣ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। କେତେ ଘଣ୍ଟାର କୋର୍ସ ରହିଛି, ଟୋଟାଲି ଆପଣ ଡିଟେଲ୍ସ ପ୍ରଥମେ ଦେଖି ନିଅନ୍ତୁ। ଏ ଯେଉଁ ଟାଲି କୋର୍ସଟି 180 ଦିନର କୋର୍ସ, ଓକେ, ଇଏ 180 ଦିନର ଇଏ କୋର୍ସ, କିନ୍ତୁ ଆପଣଙ୍କୁ ଏ କିଛି ସମୟ ମଧ୍ୟରେ ଆପଣଙ୍କୁ ଇଏ ମିଳିଯାଉଛି। ପ୍ରଥମେ ଆପଣ କ'ଣ କରନ୍ତୁ, ଏନରୋଲ୍ ନାଉ ଉପରେ କ୍ଲିକ୍ କରନ୍ତୁ। ଏନରୋଲ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେମ୍, ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ, ଆପଣଙ୍କର phone number, email ID, password, okay, ଦେଲା ପରେ ସାଇନ୍ ଅପ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ ମୁଁ ବର୍ତ୍ତମାନ କରିନେଲି। କରିନେଲା ପରେ ସାଇନ୍ ଅପ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ଦେଖନ୍ତୁ, ପ୍ଲିଜ୍ ୱେଟ୍, ଟିକେ ୱେଟ୍ କରନ୍ତୁ। ଓକେ, ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ରାଜ୍ୟ ପଚରାଯାଉଛି, ଆପଣଙ୍କ ରାଜ୍ୟ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଆମ ରାଜ୍ୟ ଦେଇଦେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ "Congratulation, your transaction was successful." ଆମର ଦେଖନ୍ତୁ, ଆମେ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, କିନ୍ତୁ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଆସିଗଲା। ତାପରେ ଆପଣ କଣ୍ଟିନ୍ୟୁ ଟୁ କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ କରିପାରିବେ ଆପଣଙ୍କର କୋର୍ସ। ମୁଁ ବର୍ତ୍ତମାନ କଣ୍ଟିନ୍ୟୁ ଟୁ କୋର୍ସ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୋର କୋର୍ସ ପ୍ରୋଗ୍ରେସ୍ 0% ଅଛି। ମୁଁ ଟୋଟାଲ୍ କିଛି ଷ୍ଟାର୍ଟ କରିନି। ଓକେ, ଏଠି ଭିଡ଼ିଓ ଲେକ୍ଚର ଦିଆହେଇଛି, ଆପଣ ଏଠି ଦେଖିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପୋଷ୍ଟ କରିକି ମଧ୍ୟ ଦେଖିପାରିବେ, ଭଲ ଭାବରେ ଶିଖିପାରିବେ। ଆମ ମିଷ୍ଟର ଲକ୍ଷ୍ମୀ ନାରାୟଣ ଆର୍ ଯେଉଁ ଲେକ୍ଚର ଅଛନ୍ତି ବା ଫ୍ୟାକଲ୍ଟି ଅଛନ୍ତି, ସେ ଇଏ କୋର୍ସଟି ଆପଣଙ୍କୁ କ୍ଲିଅର୍ କରାଇବେ। ମୁଁ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିନେଉଛି ମୋର ପ୍ରଥମ ଭିଡ଼ିଓ ଲେକ୍ଚରଟି। ଆପଣ ବି ଷ୍ଟାର୍ଟ କରିପାରିବେ। ଲେକ୍ଚର 1 ମୁଁ ବର୍ତ୍ତମାନ ଷ୍ଟାର୍ଟ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ସେ ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ଆପଣ ଏମିତି ଭାବରେ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭିଡ଼ିଓ ଆରମ୍ଭରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ବା ବିଗିନରରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆପଣ ଅଛି, ଆପଣ ଦେଖିପାରିବେ, ଦେଖି ଶିଖି ମଧ୍ୟ ପାରିବେ। ଇଏ ସବୁଠୁ ବଡ଼ କଥା କି ଆପଣ ନଲେଜ୍ ଗେନ୍ କରୁଛନ୍ତି। ସାର୍ଟିଫିକେଟ୍ ମତଲବ ନାହିଁ, ମାନେ ହେଉଛି ଆପଣ ନଲେଜ୍ ଗେନ୍ କରୁଛନ୍ତି ଘରେ ବସିକି। ଆପଣ କେଉଁ ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ପଡ଼ୁନି। ଅନଲାଇନ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ଆପଣ କୋର୍ସଟି କରିପାରୁଛନ୍ତି। ଦେଖନ୍ତୁ, ମୋର ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲି ମୋର ଲେକ୍ଚର୍ସ। ଓକେ, ମୋର 100% କୋର୍ସ ପ୍ରୋଗ୍ରେସ୍ ହେଇଯାଇଛି। ମୁଁ ବର୍ତ୍ତମାନ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛି। ଫାଇନାଲ୍ ଏକ୍ଜାମ୍ ନଦେଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ମୋର ଯେତେ ବି କୋର୍ସ ଥିଲା, ଯେଉଁ ଭିଡ଼ିଓ ଲେକ୍ଚର୍ ଥିଲା, ମୁଁ ସବୁ ଦେଖିକି କମ୍ପ୍ଲିଟ୍ କରିଦେଇଛି।
କିନ୍ତୁ ଏକ୍ଜାମ୍ ଦେବାର ଅଛି, ଫାଇନାଲ୍ ଏକ୍ଜାମ୍। ଫାଇନାଲ୍ ଏକ୍ଜାମ୍ ନଦେଲେ ଆପଣ ସାର୍ଟିଫିକେଟ୍ଟି ପାଇପାରିବେ ନାହିଁ। ଆପଣ ଦେଖନ୍ତୁ, ଲେକ୍ଚର ପାଖରେ ଏକ୍ଜାମ୍ ଲେଖା ହେଇଛି। ଏକ୍ଜାମ୍ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ end of course exam, final exam ଆପଣ ଦେଇପାରିବେ। ନଚେତ ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ ପାଖରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲ୍ ଏକ୍ଜାମ୍ ଅଛି, ସେଠି ମଧ୍ୟ ଆପଣ କ୍ଲିକ୍ କରିପାରିବେ। ମୁଁ ବର୍ତ୍ତମାନ end of the sorry end of course exam ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ 30 ମିନିଟ୍ ମିଳିବ, 10ଟି କୋଶ୍ଚିନ୍, ନେଗେଟିଭ୍ ମାର୍କ ନାହିଁ। ଆପଣ ପଢ଼ି ନିଅନ୍ତୁ, ଆପଣ ଯେଉଁ ଟର୍ମ କଣ୍ଡିସନ୍ ଯାହା ଦିଆହେଇଛି, ଆପଣ ପଢ଼ି ନିଅନ୍ତୁ। ତାପରେ ବର୍ତ୍ତମାନ ମୁଁ ପ୍ରୋସେସ୍ କରୁଛି। ମୁଁ ବର୍ତ୍ତମାନ ପ୍ରୋସିଡ଼ କଲି। ଦେଖନ୍ତୁ, ମୋର ବର୍ତ୍ତମାନ 10ରୁ 10 କୋଶ୍ଚିନ୍ ବର୍ତ୍ତମାନ ଆପର କରିସାରିଛି। ଇଏ ବର୍ତ୍ତମାନ ମୋ ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ମୁଁ ମଧ୍ୟ ଦେଇସାରିଛି। ତାପରେ ମୁଁ ସବମିଟ୍ କରିନେଉଛି। ମୁଁ ବର୍ତ୍ତମାନ ସବମିଟ୍ କରିନେଲି। କେତୋଟି ଭୁଲ, କେତୋଟି ଠିକ୍ ଅଛି ଦେଖିନେବା। ଦେଖନ୍ତୁ, ଆହୁରି ମଧ୍ୟ 4 ମିନିଟ୍ ମଧ୍ୟ ଲେଫ୍ଟ ରହିଛି। ମୋ ହାତରେ ଆହୁରି 4 ମିନିଟ୍ ଅଛି। ତା ପୂର୍ବରୁ ମୁଁ ସାରି ସାରିଛି। ମୋର ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଭ୍ୟୁ your result, ତାପରେ କ୍ଲିକ୍ କଲି। ଭ୍ୟୁ your result. Net ଟିକେ ପ୍ରୋବ୍ଲେମ୍ ରହୁଛି, ସ୍ଲୋ ରହୁଛି। ବାସ୍, ଯଦି ଆପଣ 6.7 ରଖିଦେବେ, ଆଭରେଜ୍ ସ୍କୋରରେ ଯିବ। ଯଦି ଆପଣ 10 ରଖିଥା, ଇୟର୍ ସ୍କୋର ଯଦି ହେବ, ହାଇ ସ୍କୋର ଯିବ। ମୁଁ ବର୍ତ୍ତମାନ କେତେ ସ୍କୋର ରଖିଛି ଦେଖିଦେବା। ଦେଖନ୍ତୁ, ମୁଁ ଯେଉଁ 10ଟି କୋଶ୍ଚିନ୍ର ଆନ୍ସର୍ ଦେଇଥିଲି, ସବୁ ଯାକ କରେକ୍ଟ ଅଛି। 100% ମୋର କରେକ୍ଟ ଅଛି ଆନ୍ସର୍। ଟାଲି କୋର୍ସର ଫାଇନାଲ୍ ଏକ୍ଜାମ୍ ମଧ୍ୟ ମୁଁ କମ୍ପ୍ଲିଟ୍ କରିସାରିଛି। ଓକେ, ବର୍ତ୍ତମାନ ସାର୍ଟିଫିକେଟ୍ ଆପଣ କିପରି ପାଇପାରିବେ? ସାର୍ଟିଫିକେଟ୍ କ'ଣ କରିବେ ନା, ଆପଣ ଗୋ ବ୍ୟାକ୍ ଟୁ କୋର୍ସକୁ ଯାଆନ୍ତୁ। ଓକେ, ଗୋ ବ୍ୟାକ୍ କୋର୍ସ ଗଲା ପରେ ସ୍ପେଶିଆଲ କୋର୍ସ ସ୍ପେଶାଲ ଯେଉଁ ଅଛି, ଆପଣ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପ୍ରିଣ୍ଟ ଅଛି, ଇମେଲ୍ ମାଧ୍ୟମରେ ସେଣ୍ଡ କରିପାରିବେ, ଆପଣଙ୍କର ଡାଉନଲୋଡ଼୍ ମଧ୍ୟ କରିପାରିବେ। ଇଏ ବର୍ତ୍ତମାନ ମୋର ସାର୍ଟିଫିକେଟ୍ ଆସିଯାଇଛି। ଆପଣ ମଧ୍ୟ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଇଏ ସାର୍ଟିଫିକେଟ୍ ନେବା ବଡ଼ କଥା ନୁହଁ। ଇଏ ବଡ଼ କଥା ହେଉଛି, ଆପଣ ଘରେ ବସିକି ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ ଅନଲାଇନ୍ କୋର୍ସ କରି ଆପଣ ନଲେଜ୍ ଗେନ୍ କରିପାରିବେ। ଓକେ, ମୋର ଇଏ ହେଉଛି ବଡ଼ ଲକ୍ଷ୍ୟ। ଆପଣ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।